ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ସାଙ୍ଗମାନେ, ସକାଳୁ ସକାଳୁ ମୁଁ ବର୍ତ୍ତମାନ ଉଠି ଯାଇଛି। ତ ଉଠିକିନା ଡାଇରେକ୍ଟ ତ ଜାଣିଛନ୍ତି, ସବୁବେଳେ ମୁଁ ଉଠିଲା ମାତ୍ରେ ମୋର କିଛି ନା କିଛି ବନାଏ, କାହିଁକିନା ମିକି ବାପା ଖାଇକି ଡ୍ୟୁଟି ଯାଆନ୍ତି। ତ ଦେଖନ୍ତୁ, ମୁଁ ଉଠି ସାରିକି ଆଳୁଟା ପ୍ରଥମେ କାଟି ନେଇକି ଭାଜି ଦେଇଛି। ଆଉ ଏଇଠି ମୁଁ ଚାହା, ଲାଲ ଚାହା ବସେଇଛି ପିଇବି ବୋଲି। ତ ଦେଖନ୍ତୁ, ଆଉ ମିକି ଖାଇବ ଆଳୁ ଭଜା ଆଉ ରୁଟି। ସେ ବହୁତ ଦିନରୁ କହିଲାଣି, 2-3 ଦିନ ହେଲା ଆଳୁ ଭଜା ରୁଟି ଖାଇବ ବୋଲି। ତ ମୋତେ ଟାଇମ୍ ହେଉନଥିଲା ରୁଟି ବନେଇବା ପାଇଁ। ତ ସେଇଥିପାଇଁ ମୁଁ ଆଜି ଆଳୁ ଭାଜିଲି ଆଉ ତା ପାଇଁ ରୁଟି ବନେଇବି ଏବେ। ତା ବାପା ପଖାଳ ଆଉ ଆଳୁ ଭଜା ଖାଇବେ। ତ ଚାଲନ୍ତୁ, ଆଜିର ଦିନଟି କେମିତି କଟୁଛି ଏଇଠୁ ଷ୍ଟାର୍ଟ କରିବା। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ମୋର ଆଳୁ ଭଜା ହେଇସାରିଛି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲରେ ଅଛି, ଯାହା ବି ହଉ। ତ ସାଙ୍ଗମାନେ, ଆଜି ଦେଖ ଚାଲନ୍ତୁ, ପୁଣି ଏକ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କ ପାଇଁ ନେଇ ଆସିଛି ମୁଁ। ତ ଆଜିର ଦିନ କେମିତି କଟିବ ତ ମୁଁ ନିଜେ ବି ଜାଣିନାହିଁ। ତ ସକାଳେ ତ ଦେଖିଲେ ଯେମିତି ଉଠିକି ଫାଷ୍ଟ ତ ମୋର ରୋଷେଇ, ଯାହା ବି ହଉ କିଛି ନା କିଛି କରେ। ତ ସେ ମିକି ଆଉ ତା ବାପା ଖାଇବା ପାଇଁ। ତ ମୁଁ ଆଜି ଦେଖିଲେ ଯେମିତି ଆଳୁ ଭାଜିଥିଲି। ତ ସେ ବାପା, ତା ବାପା ପଖାଳ ଖାଇକି ଗଲେ। ତ ଆମେ ବି ମା ଝିଅ, ସେ ରୁଟି ଖାଇବ କହୁଥିଲା ମିକି। ତ ଆଉ ପୁଣି ରୁଟି ପୁଣି ମନା କଲା। ମାନେ ଛୁଆମାନଙ୍କର ଦେଖନ୍ତୁ, କେତେବେଳେ କହିବେ ଏଇଟା ଖାଇବା, ପୁଣି ଏଇଟା ଖାଇବା। ଆଉ ତ କହୁଥିଲା ରୁଟି ଖାଇବ ବୋଲି। ପୁଣି ଉଠିକି କହିଲା, ତା ବାପା ଦେଖିନେଲେ ଯେମିତି ସେ ପଖାଳ ଖାଉଛନ୍ତି, କହିଲା ମୁଁ ବି ପଖାଳ ଖାଇବି ଆଉ ରୁଟି ଖାଇବିନି। ତ ତାକୁ ଖାଲି ମୁଁ ଗୋଟେ ସେଉ ଦେଇଥିଲି। ତ ସେ ପାଠ ପଢ଼ି ସାରିକି, ତ ଆମର ବି ଗାଧୁଆ ପାଧୁଆ ସରିଗଲା, ସବୁ କାମ ସରିଲା ପରେ ତ ଏବେ ଆମେ ମା ଝିଅ ପଖାଳ ଖାଇନେଲୁ ଆଳୁ ଭଜା ଲଗେଇକି। ସେ ଆଉ ରୁଟି ଖାଇଲାନି, ତ ପୁଣି ମୋ ସାଙ୍ଗରେ ପଖାଳ ଖାଇଲା। ତ ଡାଇରେକ୍ଟ ଆଉ କ'ଣ କହିବି, ମାନେ ଧକେଇ ପକଉଛି। ତ ମୋର ଏକରେ ଶ୍ୱାସ ରୋଗ ନା, ମୁଁ ଟିକେ ବେଶୀ କଥା ହେଲା ବେଳକୁ ନା କ୍ୟାମେରା ଆଗରେ, ସେଇଥିପାଇଁ ବେଶୀ କଥା ମୁଁ ହୁଏନି। ତ ଏଇଠି କ୍ୟାମେରା ଆଗରେ ଟିକେ ବେଶୀ କଥା ହେଲା ବେଳକୁ ମୁଁ ଟିକେ ଧକେଇ ପକେଇଲା ବେଳକୁ ମାନେ କେମିତି ଆବାଜଟା ଆସୁଥିବ ଆପଣମାନଙ୍କୁ, ତ ଟିକେ ଆଡ଼ଜଷ୍ଟ କରିନେବେ। ଆଉ ମୋର ଟିକେ ମାନେ ଶ୍ୱାସ ରୋଗ ଅଛି। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଦିନଟି କେମିତି କଟୁଛି ଷ୍ଟାର୍ଟ କରିବା। ତ ଭଲ କଟିଲେ ବି ତ ଆପଣମାନଙ୍କ ସହିତ ସେୟାର କରିବି, ତ ଖରାପ କଟିଲେ ବି ଆପଣମାନଙ୍କ ସହିତ ସେୟାର କରିବି। ତ ସେୟାର କରୁଛି ମାନେ ସବୁକିଛି, ତ ସବୁକିଛି ମୁଁ ସେୟାର କରିବି। ଆଉ କ'ଣ କହିବି? ତ ପ୍ରବଳ ଗରମ ହେଉଛି ସାଙ୍ଗମାନେ, ଦେଖିପାରୁଥିବେ ମୋ ସବୁ ମୁହଁରେ କେମିତି ଖସ ଖସ ଟାଇପ୍ର ବାହାରି ପଡ଼ୁଛି ସବୁ। ଆଉ କ'ଣ କହିବି? ତ ଚାଲନ୍ତୁ, ଆଜିର ଦିନଟି କେମିତି କରୁଛି ଏନ୍ଜୟ କରିବା। ତ ସାଙ୍ଗମାନେ ଦେଖିପାରୁଥିବେ, ତ ମୁଁ ଆସିକି ଖାଇସାରିକି ତ ଏଇଠି ମୁଁ ଡାଲି ସିଝେଇଛି, ହରଡ଼ ଡାଲି। ତ ଡାଲି ବନେଇବି। ତ ଆଜି ଯେହେତୁ ବୁଧବାର, ତ ୟାଙ୍କୁ ଟାଇମ୍ ମିଳିଲାନି କିଛି ଆଣିବା ପାଇଁ। ତାପରେ ବି ମୋତେ କହିଲେ ଡାଲି ବନେଇବା ପାଇଁ, ତ ମୁଁ ଡାଲି ବନେଇଛି ଆଉ ଆଳୁ ସିଝେଇଛି ଆ ଦେହରେ ଦୁଇଟା। ଆଉ ଏଇଠି ଅଣ୍ଡା ରଖିଛି। ତ ଅଣ୍ଡା ରଖିଛି ଏଇଠି, ଅଣ୍ଡାକୁ ମୁଁ ଏବେ ଆମଲେଟ୍ ବନେଇଦେବି, ଅଣ୍ଡା ଆମଲେଟ୍ ଆଉ ଡାଲି ଆଉ ଆଳୁ ଚୋଖା ବନେଇବି। ତ ଆଜିର ଦ୍ୱିପହର ଖାଇବା ହେଲା ଏତିକ। ତ ଚାଲନ୍ତୁ ଫଟାଫଟାକୁ ସିଟିଟା ଖୋଲିଦେବା। ଖୋଲିକି ଆଉ ଡାଲିଟା ବଘାରି ନେବି, ତାପରେ ଅଣ୍ଡା ଆମଲେଟ୍ ବନେଇବି, ତ ଆଳୁ ଭର୍ତ୍ତା ପୁଣି ବନେଇବି। ତ ଏଥିରେ ତ ମୁଁ ସକାଳେ ଆଳୁ ଭାଜିଥିଲି, କିଛି ନାହିଁ, ଆଉ ଏଥିରେ ବନେଇବା ଏବେ ଆଉ ସବୁ। ତ ଚାଲନ୍ତୁ ରୋଷେଇଟା ଫଟାଫଟ କରିନେବା, ତ ତାପରେ ଦେଖିବା ପିଲାମାନେ କ'ଣ କରୁଛନ୍ତି। ଏଠି ତ ବହୁତ ସାରା ପିଲା ଅଛନ୍ତି ନା, ତ ଆର ପଟରେ ଆପଣମାନଙ୍କୁ ଆବାଜ ହେଉଥିବ, ତ ବାହାରେ ପଟରେ ଆପଣମାନଙ୍କୁ ଆବାଜ ହେଉଥିବ, ତ କେତେ ଚିଲଉଛନ୍ତି ସେପଟେ ଛୁଆ ଗୁଡ଼ା। ତ ଭିଡ଼ିଓରେ ଆସୁଥିବ ବହୁତ ଜୋରସେ ଆବାଜ, ତ ଟିକେ ଇଗ୍ନୋର କରିବେ। ତ କ'ଣ କରିବେ, ପିଲାମାନଙ୍କୁ ତ ଆଉ ଚୁପ୍ କରିହେବନି, ତ ଖେଳୁଛନ୍ତି ସେମାନେ ବହୁତ, ଚାରି ପାଞ୍ଚ ଜଣ ପିଲା। ତ ମୋ ମିକି ଆଉ ଯେମିତି ଗେଲୁରିକି ଦେଖିଥିଲି, ଗେଲୁରି ଏଠି, ସାଇ ଏଠି ବହୁତ ସାରା ଅଛନ୍ତି ଛୋଟ ଛୋଟ ପିଲା ଗୁଡ଼ା, ଚିଲଉଛନ୍ତି। ଆଉ କ'ଣ କରିବା ତାକୁ? ତ ଚିଲଉଥିବ, ତମେ ଆପଣମାନେ ଟିକେ ତାଙ୍କୁ ଇଗ୍ନୋର କରିଦେବେ ତାଙ୍କ ଆବାଜକୁ। ତ ସାଇଡ଼୍ରେ ବହୁତ ବ୍ୟାକଗ୍ରାଉଣ୍ଡ ଆବାଜଟା ଟିକେ ବହୁତ ହେଉଛି ମୋ ମୋବାଇଲରେ। ତ ଏଠି କୁଲରର ଆବାଜ, ଫ୍ୟାନ୍ର ଆବାଜ ପିଲାମାନଙ୍କ, କ'ଣ କରିବା, ଟିକେ ଇଗ୍ନୋର କରିବେ। ଆଉ କ'ଣ କହିବି? ଚାଲନ୍ତୁ ଫଟାଫଟ ରୋଷେଇ କରିନେବା। ରୋଷେଇ କଲା ପରେ ମୋ ମୁଣ୍ଡରୁ ଟିକେ ଟେନସନ୍ଟା ଯିବ, ରୋଷେଇ ଟେନସନ୍ଟା, କାହିଁକିନା ସେ ଗୋଟେ ବେଳକୁ ଆସିଯାଉଛନ୍ତି ନା, ମୋତେ ହଡ଼ବଡ଼ି ହଡ଼ବଡ଼ି ହେଇଯାଉଛି। ଆଉ ତ ବହୁତ ସାରା କାମ ରହିଯାଉଛି, ମୁଁ ଏକା କରିପାରୁନି କିଛି। ତ ଟିକେ ରୋଷେଇ କରିସାରିଲା ପରେ ଟିକେ ମଣିଷ ଟିକେ ଶାନ୍ତିରେ ଟିକେ ବସିବ କି କଥା ହେବ, ଯାହା ବି ହଉ କିଛି। ତ ରୋଷେଇ କାମଟା ମୋ ପାଇଁ ବହୁତ ବଡ଼ ଲାଗେ ମୋତେ, କାହିଁକି କେଜାଣି। ତ ଚାଲନ୍ତୁ ଫଟାଫଟ ମୁଁ ରୋଷେଇ କରିନେବି। ତ ଏଇ ନର୍ମାଲ୍ ଡାଲି, ଆଉ ଏଥିରେ କିଛି ମୁଁ ରୋଷେଇର ବ୍ଲଗ୍ ବନେଇବିନି। ତ ଏଦିନ ଚିକେନ୍ କି ମାଛ କି ଏଟା ସେଟା କିଛି ହେବ, ଟିକେ ଭଲ ଭଲ ଡିଶ୍ ବନେଇବେ, ସେଇଦିନ ଟିକେ ରୋଷେଇର ଟିକେ ଭିଡ଼ିଓଟା ଟିକେ ବନେଇଦେବି। ଆଉ ଚାଲନ୍ତୁ ଫଟାଫଟ ରୋଷେଇ ବନେଇଦେବା। ତ ଡାଲି ବି ମୋର ଏଠି ଦେଖନ୍ତୁ ସିଝି ଯାଇଛି ଏଠି, ତ ପଘାରିବି ଏବେ ତାକୁ। ତ ଏ ଡାଲି ଓହ୍ଲେଇ ସାରିଲା ପରେ ଏଇ ପ୍ରେସରରେ ପୁଣି ଭାତ ବସେଇବି। ତ ଚାଲନ୍ତୁ ଏବେ ଡାଲିଟା ପଘାରିଦେବା, ତାପରେ ଭାତଟା ବସେଇ ଦେଇକି ଅଣ୍ଡା ମାମଲାଟା କରିଦେବା ଫଟାଫଟ, ତାପରେ କଥା ହେବା। ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ମାନେ ଏତେ ବଡ଼ ଦୁର୍ଭାଗ୍ୟର କଥା ଯେ ଆମର ଆଜି। ତ ଦେଖନ୍ତୁ, ଡାଲି ଜଷ୍ଟ ବଘାରିକି, ମାନେ ଛୁଙ୍କ ଦେଇକି ଜଷ୍ଟ ଢାଳି ଦେଇଛି, ଗ୍ୟାସ୍ ଲିଭିଗଲା। ଭାତ ହେଇସାରିଛି, ଆଳୁ ଚୋଖା ହେଇସାରିଛି, ଆଉ ଅଣ୍ଡା ବନେଇମି ବୋଲି ଦେଖନ୍ତୁ ଭାଙ୍ଗିକି ରଖିଛି, କିନ୍ତୁ ଡାଲି ଏତେ ପର୍ଯ୍ୟନ୍ତ ଫୁଟିନି ଭଲସେ, ଗ୍ୟାସ୍ ସରିଗଲା। ତ କ'ଣ କରିବି ଏବେ? ତ ଏବେ ସବୁ ବନ୍ଦ ବାନ୍ଦ କରିଦେଇକି ବସିବି। ତ ଏଇଠି ଗୋଟେ ଆସିଲା ପରେ ତ କାହା ଘରୁ ଗୋଟେ ଗ୍ୟାସ୍ ଏଠି ଆଣିକି ଯାଇକି ଯୋଡ଼ିଲା ପରେ ତାପରେ ରୋଷେଇ କରିବି। ଆଉ ରୋଷେଇ ମାନେ ଏଇ ଅଣ୍ଡାଟା ଖାଲି ବନେଇବି, ଆଉ ଏଇଟା ଟିକେ ଫୁଟିବ। ଆଉ ଛୁଙ୍କ ଦେଇ ଖାଲି ଢାଳିଛି, ଆଉ ଫୁଟି ନାହିଁ ଟୋଟାଲ୍। ତ ଟିକେ ଫୁଟିବ। ଆଉ ଏଇଟା ଦେଖନ୍ତୁ, ଗ୍ୟାସ୍ ସରିଗଲା, କ'ଣ କରିବା ଏବେ? ତ ଆଜି ଦ୍ୱିପହରଟା ଉପାସ, ଆଜି ଦ୍ୱିପହରେ ଅବସ୍ଥା ଖରାପ, ଦ୍ୱିପହରେ ଆଜି ଉପାସ। ଆସିଲେ ଡ୍ୟୁଟିରୁ ଗୋଟେ ତ ହେଇଗଲାଣି, ଆସୁଥିବେ। ଆସିଲା ପରେ ଏଇଠି କାହାର ଗୋଟେ ସାଇଡ଼୍ରୁ ରୁମ୍ରୁ ମାଗିକି ଆଣି ଗ୍ୟାସ୍ ଯୋଡ଼ିଲା ପରେ ତାପରେ ରୋଷେଇ କରିବୁ। ଆଉ ତ ଏଇଠୁ ରୋଷେଇ ଷ୍ଟପ୍। ତ ଫାଇନାଲି ଦେଖନ୍ତୁ, ଗ୍ୟାସ୍ ଆସିଲା, ଆଣିକି ଯୋଡ଼ିଲି ଏଠି ଜଣଙ୍କର। ଆଉ ଅଣ୍ଡା ଅମଲେଟ୍, ଡାଲି, ଆଳୁ ଚୋଖା ହେଇଗଲା ଆମର ସବୁ। ତାକୁ ନଉଟେଇ ଦେଲା ପରେ ଯାହା ହଉ ଆଜି ଦେଲେ ତାଙ୍କର ଗ୍ୟାସ୍, ନହେଲେ ତ ଉପାସ ରହିଥାନ୍ତୁ ଆଜି ଦ୍ୱିପହରେ, ଏକାଥରେ ରାତିରେ ଗ୍ୟାସ୍ ଆସିଲେ ଖାଇଥାନ୍ତୁ। ଆଉ ଯାହା ହେଇଗଲା, ତ ତାଙ୍କ ଘରୁ ଗ୍ୟାସ୍ ଆଣିକି ଯୋଡ଼ିଲି, ରୋଷେଇ କରୁଛି। ଚାଲନ୍ତୁ ଏବେ ଖାଇ ନେବୁ। ତ ଖୁସି ବି କାନ୍ଦୁଛି, ତାକୁ ଗାଧେଇବି। ତ ତାକୁ ଗାଧେଇ ସାରିଲା ପରେ, ଖାଇସାରିଲା ପରେ କଥା ହେବି। ଆଉ ଖୁସିର ଟିକେ ହାଲ ଦେଖି ନିଅନ୍ତୁ। ତ ଲାଇନ୍ ନାହିଁ, ସେ କେମିତି ଗରମରେ ଚିଡ଼ଚିଡ଼ା ହେଉଛି। ତାକୁ ଏବେ ଗାଧେଇବି, ତାପରେ ଖାଇବୁ। ଦେଖନ୍ତୁ, ତା ହାଲ ଟିକେ ଦେଖି ନିଅନ୍ତୁ ସକାଳୁ ଦେଖି। ହାଏ ହାଏ, ଗରମ ହଉଛି। ହଁ, ତାକୁ ଗରମ ହଉଛି। ନା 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 ନା, ଆମର ଗରମ ହଉଛି। ହଁ। କେମିତି ହଉଛି ସେ, ଲାଇନ୍ ନାହିଁ, ପଳେଇ ଯାଇଛି ଗରମରେ। ତ ସାଙ୍ଗମାନେ ଦେଖିଲେ ଯେମିତି ଗ୍ୟାସ୍ ସରିଗଲା। ତ ଆଜି ପୁଣି ଏମିତି ଆଜି। ତ ସାଙ୍ଗମାନେ, ତ ଦେଖିଲେ ଯେମିତି ଗ୍ୟାସ୍ ସରିଯାଇଥିଲା, ତ ଲେଟ୍ରେ ଟିକେ ରୋଷେଇ କରିକି ଖାଇଲୁ। ତ ଗ୍ୟାସ୍ ଆଣିକି ଏଇଠି ଆମର ସାଇଡ଼୍ ଘରୁ ଜଣକ ମାଗିକି ଆଣିଲେ, ଆଣିକି ରୋଷେଇ କରିକି ଯାଇଥିଲେ। ତ ଖାଇକି ଶୋଇଥିଲୁ। ତ ହଠାତ୍ ପୁଣି ମାନେ ଡେଲି ଗୋଟେ ବେଳତା ହେଲା ବେଳକୁ ନା ଡେଲି ବର୍ଷା ପବନ ଆସି ହେଉଛି ନା ଲାଇନ୍ ପଳେଇ ହେଉଛି, ତ ଆଉ କିଛି ଭିଡ଼ିଓ ବନେଇ ହେଉନି। ତ ଖୁସି ମା ବି ଖାଲି ମାନେ କେମିତି ବେଳ ତାପରୁ ହେଉଛି, ଛୋଟ ପିଲାଟା କେତେବେଳେ କ'ଣ ହେଉଛି ତାର ମୁଁ ନିଜେ ବି କିଛି ଜାଣିପାରୁନି। ତ ତାକୁ ଟିକେ ଶୁଆଇଛି ଏବେ ଲାଇନ୍ ଆସିଲା ପରେ, ଖାଲି ଚିଡ଼ି ଚିଡ଼ି କେରେ ହେଉଛି। ତ ଆଉ କିଛି ଭିଡ଼ିଓ ମୁଁ ବନେଇ ପାରିବିନି। ତ ମୁଁ ଦେଖି ଜାଣିପାରୁଥିବେ, ଗରମ ତ ହାଲତ ଖରାପ ହେଇଯାଉଛି। ତ ଲଙ୍ଗ୍ ଭିଡ଼ିଓ ମାନେ ବେଶୀ ମାନେ ବନେଇ ହେଉନି, ଏମିତି ଟିକେ ଟିକେ ଜଷ୍ଟ କ୍ଲିପ୍ ନେଇ ନେଇକି ବନଉଛି। ତ ଯେହେତୁ ମୋର ନୂଆ ଚ୍ୟାନେଲଟା, ତ ଭିଡ଼ିଓ ବନେଇତେ ପଡ଼ିବ ଡେଲି। ତ ସେଇଥିପାଇଁ ଟିକେ ଭାବିକି ଟିକେ ଟିକେ ଜଷ୍ଟ ଏମିତି ନେଇ ନେଇକି ବନଉଛି। ଆଉ କିଛି ମୁଁ କରିପାରିବିନି। ଏବେ ତ ରୋଷେଇ କରିବି, ସନ୍ଧ୍ୟାବେଳେ ତ ଜାଣିଥିବେ ରୋଷେଇ କରିବି। ମିକି ବି ସେଠି ବସିକି ପଢ଼ୁଛି। ତ ଦେଖନ୍ତୁ ପଢ଼ୁଛି, ତ ତାକୁ ପଢ଼େଇବି ଟିକେ, ପଢ଼େଇକି ରୋଷେଇ କରିବି। ତ ପୁଣି ଦେଖା ହେବ ସାଙ୍ଗମାନେ କାଲି ସକାଳେ। ତ ଆଜିର ଆଉ କିଛି ଭିଡ଼ିଓ ନୁହେଁ, ଏଇଠି ରହୁଛି। ତ କାଲି ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍ ନେଇକି ଆସିବି ଆପଣମାନଙ୍କ ପାଇଁ। ଯେତିକି ପାରୁଛି ସେତିକି ବନଉଛି। ତ ଏକୁଟିଆ ଲୋକ ସବୁଆଡ଼ୁ ହ୍ୟାଣ୍ଡେଲ୍ କରିବାଟା କେତେ କଷ୍ଟ ଆପଣମାନେ ବୁଝିପାରୁଥିବେ। ତ ମୁଁ ବେଶୀ କିଛି ବନେଇ ପାରୁନି। ତ ପୁଣି ଦେଖା ହେବ କାଲି। ପୁଣି ତ ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍। ତ ସାଙ୍ଗମାନେ, ପୁଣି ଥରେ କହି ରଖୁଛି, ଯଦି ମୋ ସିମ୍ପଲ୍ ଭିଡ଼ିଓ ଭଲ ଲାଗୁଥାଏ ଆପଣମାନଙ୍କୁ, ତାହେଲେ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ କମେଣ୍ଟ ଗୋଟେ ଗୋଟେ ନିହାତି ଦେବେ। ତ ସବସ୍କ୍ରାଇବ୍ ପାଇଁ ତ ମୁଁ ରିକ୍ୱେଷ୍ଟ କରିପାରିବିନି, ତ ଗୋଟେ ଗୋଟେ ମିଠା ମିଠା କମେଣ୍ଟ ପାଇଁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି। ତ ସବସ୍କ୍ରାଇବ୍ ଆପଣଙ୍କ ଉପରେ ଡିପେଣ୍ଡ କରେ, ତ ଆପଣ କରିବେ କି ନାହିଁ ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ କମେଣ୍ଟ ଗୋଟେ ଗୋଟେ ଦେବେ ତ ମୋତେ ଯାହାଫଳରେ ମୋତେ ଟିକେ ଇଚ୍ଛା ହେବ ଭିଡ଼ିଓ ବନେଇବା ପାଇଁ। ତ ଯାହା ଏତେ ଭଲ ଭଲ କମେଣ୍ଟ ଦେଖିକି। ତ ପୁଣି ଦେଖା ହେବ କାଲି, ସେତେ ପର୍ଯ୍ୟନ୍ତ ବାଏ ବାଏ, ଜୟ ଜଗନ୍ନାଥ।